ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ମଧ୍ୟଖଣ୍ଡଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛୋଟ ଛୋଟ ପିଲାମାନେ ଆଦିବାସୀ ପରମ୍ପରା ଗୀତକୁ ନେଇ କୁନି କୁନି ପାଦରେ ନୃତ୍ୟ କରିଛନ୍ତି। ଭାରତର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିବା ଓଡ଼ିଆ ଝିଅ ତଥା ପ୍ରଥମ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦର ସେଣ୍ଟ୍ରାଲ ହଲରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମାନା ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ନବନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପରେ ବିଧିବଦ୍ଧ ଭାବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଦେଶର ସର୍ବୋଚ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ଶିଶୁ ଜୀବନ ବିତାଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶିକ୍ଷା କେନ୍ଦ୍ରର ସେକ୍ରେଟାରୀ ପୁରୁଷୋତ୍ତମ ଡାକୁଆ, ଅଧ୍ୟକ୍ଷ ଯୁଧିଷ୍ଠିର ପଣ୍ଡା ଓ ଶିକ୍ଷା ପ୍ରଦାନକାରୀ ଯଥା ଅମିତ ସେନାପତି, ସୀମାରାଣୀ ଜାନି, ସୁରୂପାରାଣୀ ପ୍ରଧାନ, ଅଶାନ୍ତିରାଣୀ ପ୍ରଧାନ। ଶିକ୍ଷା କେନ୍ଦ୍ରରେ ଛୋଟ ପିଲାମାନେ ଏହି ଆନନ୍ଦକୁ ଉପଭୋଗ କରିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.